କଳିଙ୍ଗନଗର ପୋଲିସକୁ ବଡ଼ ସଫଳତା, ଠାବ ହେଲା ନକଲି ସିମେଣ୍ଟ କାରଖାନା। ଗତକାଲି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲାଗାଁ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ କରି ଅତର୍କିତ ଚଢ଼ାଉ କରିଛି କଳିଙ୍ଗନଗର ପୋଲିସ। ଘଟଣାସ୍ଥଳରୁ କାଲି 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ବ୍ୟକ୍ତିମାନେ ହେଲେ କାର୍ତ୍ତିକ ଚନ୍ଦ୍ର ବେହେରା ଶିଖରପୁର, ଆର୍ତ୍ତବନ୍ଧୁ ଖଟୁଆ ଗୋଲଗାଁ, ଭଜମନ ନାୟକ ଆନନ୍ଦପୁର, ମନୋଜ କୁମାର ଶତପଥୀ ଦଳା, ଅମରେଶ ପଣ୍ଡା ଧର୍ମଶାଳା, ସୁଶାନ୍ତ କୁମାର ସାହୁ ଚୋରତା, ଉଦୟନାଥ ସାହୁ ଢେଙ୍କାନାଳ ଟାଉନ। ସୂଚନା ଅନୁଯାୟୀ, ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ କଳିଙ୍ଗନଗର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 420 ଅଲ୍ଟ୍ରାଟେକ୍ ଆମ୍ବୁଜା ନକଲି ସିମେଣ୍ଟ ଓ 200 ବସ୍ତା ଖରାପ ସିମେଣ୍ଟ ସହ ନକଲି ସିମେଣ୍ଟ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କେସ୍ ନମ୍ବର 138/22ରେ ମାମଲା ରୁଜୁ କରି 7 ଜଣଙ୍କୁ କୋର୍ଟ ଚାଲାଣ କରାଇଥିବାର ସୂଚନା ଦେଇଛି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ଅବୈଧ କାର୍ଯ୍ୟକୁ କିଏ ପ୍ରଶ୍ରୟ ଦେଉଥିଲା? ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲମ୍ବା ହାତ ରହିଥାଏ ବୋଲି ସର୍ବସାଧାରଣରେ ପ୍ରଶ୍ନ ଉଠିଛି। କଳିଙ୍ଗନଗରରୁ ରମେଶ ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।